ରାସ୍ତା ନଥିବା କାରଣରୁ ଆମ୍ବୁଲାନ୍ସ ଯାଇପାରିଲା ନାହିଁ, ରୋଗୀଙ୍କୁ ବୋହିଲେ ସମ୍ପର୍କୀୟ। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଜଗମୋହନ ପଞ୍ଚାୟତ ଟୁଙ୍ଗୁରବାହାଲ ଗ୍ରାମ ଜୁଆଙ୍ଗ ସାହିକୁ ରାସ୍ତା ନାହିଁ। ଏହି କାରଣରୁ ସାହି ବାସିନ୍ଦାଙ୍କ ଯାତାୟାତରେ ଅନେକ ଅସୁବିଧା ହୁଏ। ଗତକାଲି ସାହିର ରେକଲା ଜୁଆଙ୍ଗଙ୍କ ପୁଅ ଅସୁସ୍ଥ ହୋଇପଡ଼ିଥିଲେ। ରାସ୍ତା ନଥିବା କାରଣରୁ ଆମ୍ବୁଲାନ୍ସ ସାହି ଭିତରକୁ ପଶି ପାରିନଥିଲା। ଶେଷରେ ସମ୍ପର୍କୀୟମାନେ ତାଙ୍କୁ ଟେକି ଟେକି ଆମ୍ବୁଲାନ୍ସ ନିକଟକୁ ଆଣିବା ପରେ ଡାକ୍ତରଖାନା ନିଆଯାଇଥିଲା। ପରେ ତାଙ୍କୁ ତେଲକୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ ଉଚ୍ଚ ରକ୍ତଚାପ ଯୋଗୁଁ ସେ ଅସୁସ୍ଥ ହୋଇପଡ଼ିଥିବା ଜଣାପଡ଼ିଛି। ତେବେ 40ରୁ ଉର୍ଦ୍ଧ୍ୱ ଜୁଆଙ୍ଗ ପରିବାର ବାସ କରୁଥିବା ଏହି ସାହିକୁ ସବୁଦିନ ରାସ୍ତା ନଥିବାରୁ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ସମ୍ପର୍କରେ ବାରମ୍ବାର ଗଣମାଧ୍ୟମରେ ପ୍ରକାଶ ପାଇବା ସହ ବ୍ଲକ ଓ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଉଛି। ହେଲେ କୌଣସି ସୁଫଳ ମିଳିପାରୁନାହିଁ। ସାହିକୁ ରାସ୍ତା ନଥିବାରୁ ଗର୍ଭବତୀ ଓ ଗୁରୁତର ରୋଗୀଙ୍କୁ ଖଟିଆରେ ବୋହିବାକୁ ପଡୁଛି। ତୁରନ୍ତ ଜୁଆଙ୍ଗ ସାହିକୁ ସବୁଦିନିଆ ରାସ୍ତା ନିର୍ମାଣ ପାଇଁ ଲୋକେ ଦାବି କରିଛନ୍ତି।